ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳ କଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ଏଇଟା ଗୋଟେ ଯୋଉ ଷଡ଼ଯନ୍ତ୍ର ରଚୁଛନ୍, ସେଟା ଭୁଲ ଧାରଣା ଏଟା। ଆମେ ତ ଏତେ ବର୍ଷ ହେଲାନ ଛୁଆ ଦେଲୁନ, କେଭେ ବି କିଛି ମାନେ ଅସୁବିଧା ନାଇଁ ହେଇ। ଆଉ କେନ୍ତା ସେ ଝିଅଟା କାଣା ହେଲା କାଣା ନାଇଁ ଯେ କିଏ ଜାନେ। ଆଉ ଏଇ ସାମନ୍ତ ସାର୍କୁ ବଦନାମ କରବାର୍ ଲାଗି ଚେଷ୍ଟା କରୁଛନ୍। ଦୟାକରି ହେନ୍ତା ନାଇଁ କରୁନ୍। ଛୁଆଟା ଯେନ୍ ମାନେ ସୁସାଇଡ଼ କଲା କି କ'ଣ ହେଲା, ତା ବାବଦରେ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆଉ ସାମନ୍ତ ସାର୍ଙ୍କୁ ଏତେ ଯୋଉ ବଦନାମ କରୁଛନ୍, ବଦନାମ ନାଇଁ କରବାର୍ କଥା।
ବହୁତ ଆଦିବାସୀ ଛୁଆ, ହଜାର ହଜାର ଆଦିବାସୀ ଛୁଆ, ଗରିବ ଛୁଆମାନଙ୍କୁ ସାର୍ ପଢ଼ଉଛନ୍, ଯେନ୍ଟାକି ଆମର ଓଡ଼ିଶା ହେଲା କି ଦେଶ ହେଲା କି ଆମର ସମାଜ ହେଲା, ସବୁବେଲେ ଆଗକେ କେନ୍ତା ଯିବା, ବିଶ୍ୱ ଦରବାରରେ କେନ୍ତା ପରିଚିତ ହେବା, ଭଲ୍ ଇମେଜ୍ ବନବା ବୋଲିକି ଚେଷ୍ଟା କରୁଛନ୍। ବେଲେ ଆମେ କହିବାର୍ କିଟା ଚାହିଁମୁ ଯେ ସେ ଯେନ୍ ଝିଅଟା ଯେନ୍ ଚାଲିଗଲେ ଆମର ଇନୁ, ଆମେ ତାଙ୍କର୍ ଲାଇନ୍ ବି ଦୁଃଖୀ ଅଛୁ। ଯେନ୍ତା ତାଙ୍କର୍ ମା ବାପା ବି ଦୁଃଖୀ ଅଛନ୍, ଆମେ ବି ଦୁଃଖୀ ଅଛୁ। ଲେକିନ୍ ସେତାର୍ ଲାଇନ୍ ତ ସାମନ୍ତ ସାର୍ ଦାୟୀ ନୁହନ୍ ନା। ଆଉ ସାମନ୍ତ ସାର୍ ବାରେ ଯଦି କହିବାର୍କେ ଚାହିଁବେ, ଆମେ ଏତେ ହିଁ କହମୁ, ଯଦି ସାମନ୍ତ ସାର୍ ବାରେ ଆପଣ କହିବାର୍କେ ଚାହୁଁଛନ୍ ବୋଇଲେ ପହଲା ଦିନେ ଲାଗିନ୍ ଆପଣ ସାମନ୍ତ ସାର୍ ବନେଇକରି ଦେଖୁନ୍, ତାପରେ ଆପଣ ସେ ଜିନିଷଟା କହୁନ୍। ଆଉ ଏଇଟା ସବୁ ଭୁଲ ମିଥ୍ୟା। ଆଉ ଆମେ ତ ସବୁବେଲେ ଚେଷ୍ଟା କର୍ମୁ ଯେ ଆମର୍ ବାଗିର୍ ସବୁ ସାମନ୍ତ ସାର୍ ବାଗିର୍ ଲୋକଟା ଦୁନିଆରେ ନାଇଁ ନ, ଗୁଟେ ବୋଲି ଅଛନ୍ ବୋଧେ। ଆଉ ତାଙ୍କୁ ତାଙ୍କର ଉପରେ ଆଇଲେ ଠିକ୍ ନାଇଁ ହେବା ଏଇଟା।
ଆଦିବାସୀ ଜନଜାତିର ମାନେ ଜନନାୟକ ଭଗବାନ ମାନେ ହେଇଛନ୍ତି। ଏତେ ମାନେ ବାହାରିଆ ଯେଉଁ ଗରିବ, ମାନେ କାହାର ଅକାତ ନାହିଁ, ମାନେ କେଉଁଠୁ ବାହାରିବା, ସେ ଖାଇବା ପିଇବା ମାନେ କିଛି ନାହିଁ, ସେମାନଙ୍କୁ ସେ ଯାଇକି ଘର ଘର ମାନେ ସବୁ ଜିନିଷକୁ ଆଣିକି ସେ ମାନେ ପାଠ ପଢ଼େଇକି କେତେ 30-40 ହଜାର ପିଲାଙ୍କୁ ମାନେ ସେ ମଣିଷ କରୁଛନ୍ତି। ଯେଉଁ ମଣିଷ, ମୁଁ ନାଁ ଧରୁନି କି ସେ ମିଡ଼ିଆ ବାଲା ନା ସେ ମିଡ଼ିଆ ବାଲା, କିନ୍ତୁ ଯେଉଁ ମିଡ଼ିଆ ବାଲା ତାଙ୍କ ନାଁରେ ଯେଉଁ ଏ ଇସ୍ୟୁଟା ବାହାର କରିଛନ୍ତି, ବହୁତ ଭୁଲ କରିଛନ୍ତି। ଯଦି ତାଙ୍କ ଉପରେ କିଛି ଯଦି ଇସ୍ୟୁ ହୁଏ, ତାପରେ ସବୁ ଆଦିବାସୀ ଜନଜାତି ଚାହେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିର, ଯାହା ବି ହେବ ଆମେ ଜୀବନ ପଛେ ଦେବୁ, କିନ୍ତୁ ଅଚ୍ୟୁତ ସାର୍ ସାମନ୍ତ ମାନେ ସାର୍ଙ୍କର ପାଖକୁ ଏ ଜିନିଷ ଆମେ ଆସିବାକୁ ଦେବୁନି।
ଯେନ୍ ଝିଅଟା ଆମର ସୁସାଇଡ଼ କଲା ଆଜ୍ଞା, ସେଥିପାଇଁ ତ ସାମନ୍ତ ସାର୍ ଦାୟୀ ନୁହନ୍ତି। ସେଥିପାଇଁ ତାର ଦାୟୀ ହେଉଛି ତାର ପୁରୁଷ ବନ୍ଧୁ। ଆଉ ଏଥିରେ ଯେ ଦୋଷୀ ଅଛି, ତାପରେ ଆମର କିଟ୍ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଯେନ୍ ଷ୍ଟେପ୍ ନେବା କଥା, ସେ ନେଇକରି ସେ ଆକ୍ସନ୍ ନେଇଛନ୍ତି। ଏବଂ ଆମର ଏଥିରେ ଆମର ସାମନ୍ତ ସାର୍ କିଛି ଦୋଷ ନାହିଁ। କିଛି ମିଡ଼ିଆ ଗଣ ଆମ ସାମନ୍ତ ସାର୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି ଯେ ସେଥିରେ ଆମେ ସଫଳ କେବେ ହେବେ ନାହିଁ। ସେ ଆମର ହଜାର ହଜାର ଆଦିବାସୀ ଛୁଆକୁ ଫ୍ରିରେ ପାଠ ପଢ଼ି 40ରୁ 50 ହଜାର ଛୁଆ ବାହାରି ସାରିଲେଣି। ଆହୁରି 30-40 ହଜାର ଛୁଆ ମାଗଣାରେ ପଢ଼ୁଛନ୍ତି, ତାଙ୍କୁ ସବୁ ସୁବିଧା ଯୋଗାଉଛନ୍ତି। ସେ ଆମର ଆଦିବାସୀମାନଙ୍କର ଗୋଟେ ଭଗବାନ ବୋଲି, ସେପରି ଲୋକ ଆଉ ମିଳିବେ ନାହିଁ ଆମର ଦୁନିଆରେ। ଆମେ ତାଙ୍କର ପଛରେ ଛିଡ଼ା ହେଇଛୁ।
କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି କାଠଗଡ଼ାକୁ ଆଣୁଛନ୍ତି ଯେ ସେ ଦାୟୀ ହେବେ, ତାଙ୍କୁ ଗିରଫ କରାଯିବ, ମୋତେ କେଉଁଠି ନା କେଉଁଠି ସେସବୁକୁ ଟିକେ ଦୂରେଇକି ରଖିକି କେମିତି ଗୋଟେ ଭଲ ବାତାବରଣ ଫେରିବ, ପୁଣି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିବେ, କିଟ୍ ପୁଣି ପିଲାମାନଙ୍କୁ ଆଣିକି ପୁଣି ତା'ର ଶାନ୍ତିରେ ପିଲାଙ୍କୁ ପାଠ ପଢ଼ାଇ ପାରିବ। ଯଦି ସେମାନେ ବର୍ତ୍ତମାନ ଇସ୍ୟୁଟାକୁ ରିଅଲାଇଜ୍ କରିବେ, ସେ ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏତେ ଆଗ୍ରେସିଭ୍ କରା ନଯାଉ, ଶାନ୍ତି ଫେରାଯାଉ, ସେଠି କୌଣସି ଗୋଟେ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରା ନଯାଉ। Law will take its own course.
ଅଚ୍ୟୁତବାବୁ ହାଜିର ହେଇଛନ୍ତି, ତାଙ୍କର ଭିସି ହାଜିର ହେଇଛନ୍ତି, ରେଜିଷ୍ଟ୍ରାର ଯିବେ, ଯାହା ଯିଏ ଭୁଲ କରିଥିବ ଦଣ୍ଡ ପାଇବ। ଆମେ ମଧ୍ୟ ଅଭିଭାବକ ମହାସଂଘ ତରଫରୁ ଡିମାଣ୍ଡ କରୁଛୁ, ଯେଉଁମାନେ ବାହାର ଲୋକମାନେ ସେଠି ଯାଇକି ଗଣ୍ଡଗୋଳ କରିଛନ୍ତି, ଅଭିଭାବକ ପିଲାମାନଙ୍କୁ ବାଡ଼େଇଛନ୍ତି, ପିଲାମାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ଅର୍ଥ ନୁହଁ ଯେ ସେଠି ଗୋଟେ ପୁଣି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିକି, ଗୋଟେ ହାବକ ସୃଷ୍ଟି କରିକି ଗୋଟେ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼େଇବା।
ଏଇ ଯେଉଁ ଅନୁଷ୍ଠାନଟି କିଟ୍ ହଉ କିସ୍ ହଉ ତିଆରି ହେଇଛି, ଇଏ ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। କାରଣ ବହୁତ ପିଲା ଆସୁଛନ୍ତି, ହଜାର ହଜାର ପିଲା ଆସି ପାଠ ପଢ଼ୁଛନ୍ତି ଏବଂ ତାଙ୍କ କ୍ୟାରିୟର ଗଢ଼ିକି ଯାଉଛନ୍ତି। ସାରା ଭାରତ ବର୍ଷରେ ସେ ନାଁ ଅଛି, କିଟ୍ର କିସ୍ର ନାଁ ଅଛି। ଅଚ୍ୟୁତ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ତେଣୁ ଯେତେ ଯାହା ହେଲେ ମଧ୍ୟ ବି ସେ ନିଜ ପାଇଁ କିଛି କରିନାହାନ୍ତି, ଯାହା କିଛି କରିଛନ୍ତି ରାଜ୍ୟ ପାଇଁ କରିଛନ୍ତି। ତେଣୁ କରିକି ଏଇ ଯେଉଁ ଯାହା କିଛି ପରିସ୍ଥିତି ହେଇଛି, ଏ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଅନୁଷ୍ଠାନରେ ଏମିତି ମଝିରେ ମଝିରେ ହେଇଥାଏ, ଏ କିଛି ନୂଆ କଥା ନୁହେଁ। ତେଣୁକରି ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକୁ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରିକି, ଅଭିଭାବକଠୁ ଆରମ୍ଭ କରିକି ଯେତେ ଅଛନ୍ତି ସମସ୍ତେ ସହଯୋଗ କରିବା ଦରକାର। ପୂର୍ବ ପରିସ୍ଥିତିକୁ ଫେରିଆସୁ, ସମସ୍ତେ ସୁରୁଖୁରୁରେ ପାଠ ପଢ଼ନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ ଏବଂ କ୍ୟାମ୍ପସର ବାତାବରଣ ସେମିତି ଠିକ୍ ରହୁ, ସମସ୍ତେ ସକାରାତ୍ମକ ଭାବନା ନେଇ କାମ କରନ୍ତୁ। ଏହି ମୋର ନିବେଦନ ସମସ୍ତଙ୍କୁ।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଯାଇଛି ଆଉ କିଟ୍ ବି ସାରା ପୃଥିବୀରେ ପରିଚିତ। ତେଣୁ ମୁଁ ତ କହିବି ଗୋଟେ ଦୁଃଖଦାୟକ ଘଟଣା। ଯୋଉ ଝିଅ ସୁଇସାଇଡ୍ କଲେ, ତାଙ୍କ ପାଇଁ ମୁଁ ବି ସମବେଦନା ଜଣାଉଛି। କିନ୍ତୁ ଆପଣ ଯୋଉ କହିଲେ ଏଟାକୁ ରାଜନୀତିକରଣ କରାହଉଛି, ଏଇଟା ବିଲକୁଲ ଠିକ ନୁହଁ। ଏଇଟା ଆମର ଦେଶର ସମ୍ମାନ, ଆମ ରାଜ୍ୟର ସମ୍ମାନ ସହ ଜଡ଼ିତ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ବହୁତ କିଟ୍ ଆଉ କିସ୍ର ପିଲାଙ୍କ ସହିତ ବି ମିଶିଛି, ମୋର ପରିବାରରେ ବି ସେଠି ପଢିଛନ୍ତି। ତେଣୁ ଆମ ଓଡ଼ିଶାରେ ଗୋଟେ ଶିକ୍ଷା କ୍ଷେତ୍ରରେ କିଟ୍ ଆଉ କିସ୍ର ଅବଦାନକୁ ଆମେ ସ୍ୱୀକାର କରିପାରିବା ନାହିଁ। ଆମ ଚତୁର୍ଥ ସ୍ତମ୍ଭ ଧ୍ୟାନ ଦେବା କଥା। କିନ୍ତୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖୁଛେ, ମୁଁ ଗୋଟେ ଆପଣଙ୍କର ବୁଦ୍ଧିଜୀବୀ ହିସାବରେ କହିବି ଯେ ଟପିକଟାକୁ ଆମେ ଅଲଗା ଆଡ଼କୁ ନେବା, ରାଜନୀତିକରଣ କରିବାଟା କୌଣସି ହିସାବରେ ଠିକ ହଉନାହିଁ, ଯୋଉଟାକି ଆମର ରାଜ୍ୟର, ଆମ ଦେଶର ସମ୍ମାନ ପ୍ରତି ଆଞ୍ଚ ଆସୁଛି ମତେ